କିଏ କଲ୍ କଲା? ଓ ବଜାତ ମାଇକିନା, କଥା ହେଇଯିବା। Hello madam.
Madam ଥାଉ, ଏତେ ରେସପେକ୍ଟ ଦବା ଦରକାର ନାହିଁ।
ରେସ୍ପେକ୍ଟ ନ ଦେଲେ ତମେ ମତେ ଦବ କେମିତି? ମାନେ ମ୍ୟାଡ଼ାମ ଡାକିବି ନା କ'ଣ ଡାକିବି?
ଖାଲି ପିଙ୍କି।
ଓକେ, ଠିକ୍ ଅଛି।
ବିଜି ଅଛ କି?
ନା, ମୁଁ କାହିଁ ବିଜି? ମୁଁ ଏବେ ଟିକେ ଆମ ଅଫିସରେ ଅଛି ନା, କାମ ଟିକେ ଥିଲା ଅଧିକ। ଶଳା ଏ ମାଇକିନାଟା ବି ଏଇଖିଣି ଫୋନ୍ କଲା ନା। ଟିକେ ରଖିଲେ, ତମ ସବୁଦିନ ଫୋନ୍ କରୁଛି।
କଣ?
ମାନେ ମୋ ସାଙ୍ଗ ଗୋଟେ ଫୋନ୍ କରିଛନ୍ତି, ସେ କ'ଣ ଅଫିସ ବିଷୟରେ କଥା ହେବେ, ଟିକେ ରଖିଲ। ରଖ।
ହଉ, ବାଏ।
ହାଇ ରୋମିଓ।
ଆରେ ଧନ, ତମେ ମୋରୁ ମୋରୁ ବଞ୍ଚିବ।
ରିଏଲି?
ଆରେ ହଁ ପା, ମୁଁ ଏବେ ତମରି କଥା ଭାବୁଥିଲି।
ମୋରି କଥା ଭାବୁଥିଲ? କଣ ଭାବୁଥିଲ ତମେ?
ଭାବୁଥିଲି ଯଦି ଆମେ ଦି ଜଣ ବାହା ହେଇଥାନ୍ତେ।
ବାହାଘର?
ହଁ, ମୁଁ ତୁମକୁ ବାହା ହେବା ପାଇଁ ଚାହେଁ। ତମେ ମତେ ବାହା ହବ ନା?
ଏଇଟା ତ ବହୁତ ଭଲ କଥା।
ଖାଲି ବାହାଘରଟା ହେଇଗଲା ପରେ ତ ଖାଲି କନ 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 କନ।
ତମେ ବହୁତ ଖୁସି ନା?
ଖୁସି ମାନେ ବହୁତ ଖୁସି।
ବାହାଘର ନାଁ ଶୁଣିଲେ ତ ପୁଅମାନେ ଡରନ୍ତି, ହେଲେ ତମେ ତ ବହୁତ ଖୁସି ଜଣା ପଡୁଛ।
ମୁଁ କ'ଣ ବାହାଘର ପାଇଁ ଖୁସି? ମୁଁ ତ ଆର କାମଟା ପାଇଁ।
କଣ?
ମୋବାଇଲଟା କାନରେ ଦେଇ ଦେଇକି ଏଠି କନ କନ ହଉଛି ବଦମାସ। ହରି ଓମ୍।